ଯେଉଁଠାରେ କି ସାମାଜିକର ଅନୁରକ୍ତ ଏବଂ ଆମର ଚିନ୍ତାଧାରା ଏବଂ ସାମାଜିକକୁ ଅନୁଧ୍ୟାନ କରି ଆମେ ଯେଉଁ ଗତି କରୁଛେ ସେଇଟା। କିନ୍ତୁ ଆମେ ଆଉ ଗୋଟେ ସାଧାରଣ ପ୍ରକ୍ରିୟାରେ ଜାଣିପାରିବା କି ଆମେ ଗତି କରିବାର ଦେଖାଯାଉଛି। କିନ୍ତୁ ଯଦି ଆମେ ସାଧାରଣ କଥାରେ ଜାଣିବାକୁ ଚାହିଁବା, ତେବେ ହେଉଛି ଆଧୁନିକ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଆମ ଗତି କରୁଛେ ଆମ ସହନଶୀଳତାକୁ ଗ୍ରାମଣୀରୁ ଆମେ ଗତି କରୁଛେ ଆମର ପ୍ରାକୃତିକ ପହଞ୍ଚେଇବା ନୈତକୁ, ସେଇ ନୈତକୁ ଆମେ ଗତି କରୁଛେ ଆମର ଧର୍ମ ନିର୍ବିଶେଷର ବର୍ଣ୍ଣକୁ। ତେଣୁ ସେଠି ଆମେ ଗତି କରୁଛେ ଆମର ଶେଷ ସ୍ଥାନ, ଯେଉଁଠି ଶେଷ ସୋପାନ, ଯିଏକି ଆମର ସହରୀ ମାନବ ଉନ୍ନତିକରଣ। ଶେଷରେ ଏକ ମନୁଷ୍ୟ ଯିଏକି ଏକ ଆଧୁନିକ ମନୁଷ୍ୟ, ଗୋଟେ ଆଧୁନିକ ମନୁଷ୍ୟ ଯିଏକି ତାର ଜୀବନଶୈଳୀକୁ ଆଧୁନିକ କରିସାରିଛି, ତାର ପ୍ରାଣ ପ୍ରୟୋଗ ମଧ୍ୟ ସେ ନିଜେ ଆଧୁନିକ କରିସାରିଛି, କିନ୍ତୁ ସେଇ ସୋପାନରେ ସେ ନିଜେ ଚାହୁଁଛି କି ମୁଁ ଆଧୁନିକ। ତୃତୀୟରେ ଆମେ ଜାଣିବାକୁ ଚାହିଁବା କି ଏକ ପରମ୍ପରା, ଯେଉଁଟାକି ଆଧୁନିକ ପରମ୍ପରା ତଥା ଆମର ସମାଜରେ ହେଉଥିବା ଚାଲିଚଳନ, ବ୍ୟବହାର, ପୋଷାକ ପରିଚ୍ଛନ୍ନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଥିପାଇଁ ତ ଆମର ଏଥିମଧ୍ୟରୁ ଆମେ ଜାଣିପାରୁଛୁ କି ଆମର ଆଧୁନିକତା ଓ ପାରିବାରିକ ମଧ୍ୟରେ ସମ୍ପର୍କ କ'ଣ। ଶେଷ ତେବେ ଆମେ ଜାଣିବା ପରିବାର। ପରିବାର ହେଉଛି ଏକ ସାମାଜିକ ଅନୁଷ୍ଠାନ, ଯେଉଁଠାରେ କି ଆମର ସାମାଜିକ ଅନୁଷ୍ଠାନ, ଯେଉଁଠାରେ କି ଆମର ପ୍ରାଥମିକ ଭିତ୍ତିଭୂମି ଅଛନ୍ତି ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି ଏବଂ ତାଙ୍କର ଅବିବାହିତ ଝିଅ ଏବଂ ପୁଅ, ଯେଉଁଟାକି ଯୌଥ ପରିବାର ମଧ୍ୟ କୁହାଯାଉଛି। ସେଠାରେ ଦେଖାଯାଉଛି ଭଲ ପାଇବା, ସ୍ନେହ, ଆଦର, ମମତା, ସୁଶାଳୀନ ଏବଂ ସୁସମ୍ପର୍କ। ତା ମଧ୍ୟରେ ନୁହେଁ, କିନ୍ତୁ ତାର ପାଚେରୀ ହୋଇ ଠିଆ ହେଉଛି ଆଧୁନିକର ପ୍ରଭାବ। ଆଧୁନିକର ପ୍ରଭାବ ପଡ଼ୁଛି କେବଳ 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 ଆମର ଏକ ଯୌଥ ପରିବାର ଉପରେ, ଯୌଥ ପରିବାରର ଯେ ଚିନ୍ତାକାରୀ ତାଙ୍କରି ଉପରେ। ଏବଂ ଯେଉଁ ସମ୍ପର୍କ ରହିଛି, ଆମ ସମାଜରେ ମଧ୍ୟ ଗୋଟେ ସମ୍ପର୍କ ଅଛି, ସେ ସମାଜର ସମ୍ପର୍କକୁ ମଧ୍ୟ ସେ କ୍ଷୁଣ୍ଣ କରୁଛି। ଏବଂ ଆମେ ଯଦି ପ୍ରଥମ କଥା ଦେଖିବା, ଆମର ଏକ ମନୁଷ୍ୟ ଯିଏକି ନିଜକୁ ଆଧୁନିକ କରିସାରିଲାଣି। ଆଉ ଗୋଟେ ଦ୍ୱିତୀୟରେ ଆମର ଔଦ୍ୟୋଗିକରଣ ଓ ବିକାଶକରଣ ଯୋଗୁଁ ଆମର ବହୁତ ବହୁତ କାୟ, ବଡ଼ ବଡ଼ ବୃହତ୍ କାୟ ମଧ୍ୟ ପରିବାର ଏକତ୍ର ପରିବାର ହେଇପାରୁଛନ୍ତି। ଦ୍ୱିତୀୟରେ ଯଦି ଦେଖିବା, ଏକତ୍ର ବୃହତକାୟ ପରିବାର ଏକତ୍ର ପରିବାର ହେଉଛନ୍ତି ସତ, ମାତ୍ର ସେମାନଙ୍କ ମଧ୍ୟରେ ଏକତା ନାହିଁ, ଭଲ ପାଇବା ନାହିଁ, ଅହିଂସା ଅଛି, ମାନେ ସେମାନଙ୍କ ମଧ୍ୟରେ ଅହିଂସା ନାହିଁ, ଅଛି ସେମାନଙ୍କ ମଧ୍ୟରେ ହିଂସା। ତୃତୀୟରେ ଯଦି ଦେଖିବା, ଆଉ ଟେକ୍ନୋଲୋଜି, ଯେଉଁଟାକି ଆମର ପରିବାରକୁ ଯୋଉଟା ତୃତୀୟରେ ଦେଖିଲେ ଆମର ଅଛି ଟେକ୍ନୋଲୋଜି, ଯିଏକି ଆମ ପରିବାର ମଧ୍ୟରେ ସମ୍ପର୍କକୁ ଅବିଚ୍ଛିନ୍ନ କରୁଛି। କିପରି? ଗୋଟେ ଟେକ୍ନୋଲୋଜି ଯିଏକି ଆମର ଲ୍ୟାପଟପ୍, କମ୍ପ୍ୟୁଟର, ଟେଲିଭିଜନ ଇତ୍ୟାଦି ଇତ୍ୟାଦି। ତା ଗୋଟେ ମନୁଷ୍ୟ ଯେତେବେଳେ ଲ୍ୟାପଟପ୍ ଦେଖେ, ଯେତେବେଳେ ଗୋଟେ ମନୁଷ୍ୟ କମ୍ପ୍ୟୁଟର ଚଲାଏ, ଟେଲିଭିଜନ ଦେଖେ, ସେତେବେଳେ ତାର ଟେକ୍ନୋଲୋଜି ଉପରେ ବେଶୀ ଜ୍ଞାନ ଆସିଥାଏ, ବରଂ ପରିବାର ଉପରେ ସିଏ ଅବିଚ୍ଛିନ୍ନ ହୋଇଯାଇଥାଏ। ଆଜିର ସେଇ ପରିବାର ଉପରେ ଆଜି ଯେହେତୁ ବକ୍ତୃତା ଆମର ଅଛି, ସେଇ ପରିବାରକୁ ନେଇ ମୁଁ କିଛି ଗର୍ବ କରିବାକୁ ଚାହୁଁଛି। ବରଂ ଶେଷରେ ଏତିକି କହିବି କି ଆମ ଟେକ୍ନୋଲୋଜି ବଢ଼ୁଛି ସତ, ତା ବୋଲି ଟେକ୍ନୋଲୋଜି ବଢ଼ିଲେ ଆମର ମାନ ଆମର ପ୍ରଗତି ହେବ, ଆମର ଭବିଷ୍ୟତ ମାନଙ୍କର ପ୍ରଗତି ହେବ, ଆଗକୁ ଆସୁଥିବା ଭବିଷ୍ୟତ ମାନଙ୍କର ବି ପ୍ରଗତି ହେଇପାରିବ। ସେଥିପାଇଁ ଟେକ୍ନୋଲୋଜି ଖରାପ ନୁହେଁ, ବରଂ ଟେକ୍ନୋଲୋଜିକୁ ଖରାପ କରୁଥିବା ଲୋକମାନେ ହିଁ ଖରାପ। ଏବଂ ଶେଷରେ ମୁଁ ଏତିକି କହିବି କି ଟେକ୍ନୋଲୋଜି ବଢ଼ୁଛି ଆମର ପ୍ରଗତି ପାଇଁ, ତେଣୁ ଟେକ୍ନୋଲୋଜିକୁ ସୁବ୍ୟବହାର କରିବା ଏବଂ ଆମ ପରିବାରର ଟେକ୍ନୋଲୋଜି ଯେତେ ବଢ଼ିଲେ ମଧ୍ୟ ଆମ ପରିବାରର ଦାୟିତ୍ୱ କର୍ତ୍ତବ୍ୟକୁ ଆମେ ନିଜେ